ମହାନଦୀ ଆମର୍ ଲାଗି ଗଙ୍ଗା ଆଏ, ମହାନଦୀ ଆମର ମା ଆଏ। ମହାନଦୀର ପାନି ପିଇକିନା ଆମେମାନେ ସମସ୍ତେ ବଢ଼ିଛୁଁ। ଆରୁ ମହାନଦୀର ପାନି ଲାଗି ଆମର ଚାଷୀ ଭାଇମାନେ ତାଙ୍କର ଖେତ୍ନେ ସେମାନେ ଜଳସେଚନ କରିପାରୁଛନ୍, ବିଜଲି ଆମେ ପାନି ପାଇପାରୁଛୁଁ ମହାନଦୀର ପାନି ଲାଗି। ତ ମହାନଦୀ ଆମର ଗର୍ବ ଆଏ, ଗୌରବ ଆଏ। ମହାନଦୀକେ ରକ୍ଷା କରବାର୍, ଆମର ମା ରକ୍ଷା କରବାର୍ ଦାୟିତ୍ୱ ଆମମାନଙ୍କର ସମସ୍ତଙ୍କର ଆଏ। ଆମର ସମ୍ବଲପୁର ମହାନଗର ନିଗମ ମହାନଦୀ ଉତ୍ସବ ମନେଇছে, ଆପଣମାନେ ଜାନିଛନ୍, 15 ତାରିଖ ନୁ 23 ତାରିଖ ତକ୍, ଯେନ କି ଯେତେ ବି କାର୍ଯ୍ୟକ୍ରମ ମାନେ ହେଇଛେ, ସେ ସବୁ କାର୍ଯ୍ୟକ୍ରମ ମାନକେ ଗୁଟେ ନ ବାର୍ତ୍ତା ଦେଇଛେ ଯେ ମହାନଦୀ କେ ସଫା କରି ରଖମୁ ଆର୍ ମହାନଦୀ କେ ପରିଷ୍କାର କରି ରଖମୁ, ତାର ସାଙ୍ଗେ ସାଙ୍ଗେ ମହାନଦୀର ସୁରକ୍ଷାର ଦାୟିତ୍ୱ ବି ଆମେ ନେମୁ ବୋଲିକିନା। ତ ଯେତେ ବି ପ୍ରତିଯୋଗିତା ମାନେ ହେଇଛେ 15 ତାରିଖ ନୁ 23 ତାରିଖ ତକ୍, ଯାହା ବି ହେଇଛେ, ସେସବୁ ପ୍ରତିଯୋଗିତା ମାନଙ୍କର ଯେନ୍ ୱିନର ମାନେ ଅଛନ୍, ଯେନ୍ ଜିତିଛନ୍, ସେମାନକେ ପୁରସ୍କୃତ କରାଯାଇଛେ ସରଲା ଦିନ 23 ତାରିଖ। ତାର ସାଙ୍ଗେ ସାଙ୍ଗେ ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଇଛେ, ନାଟକ ହେଇଛେ, ତାରପରେ ଆମର ସ୍କୁଲ ଛାତ୍ରଛାତ୍ରୀ ମାନେ ସେମାନେ ନାଚିଛନ୍ ଆରୁ ମହାନଦୀ କି ରକ୍ଷା କରବାର୍ ଲାଗି ଗୋଟେ ବାର୍ତ୍ତାଟେ ଦେଇଛନ୍। ତ ସବୁ ପ୍ରତିଯୋଗିତା ଯେନ୍ ମାନେ ଯଦି ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତାର ଖେଲାଲି ମାନକେ ଯେନ୍ ଜିତିଛନ୍ ତାଙ୍କୁ ପୁରସ୍କୃତ କରାଯାଇଛେ। ସେଟା ଡଙ୍ଗା ଖେଲ ହଉ କି ରଚନା ପ୍ରତିଯୋଗିତା ହଉ କି ଆମର ବକ୍ତୃତା ପ୍ରତିଯୋଗିତା ହଉ କି ଡ୍ରଇଂ ହଉ, ସମସ୍ତଙ୍କୁ ପୁରସ୍କୃତ କରାଯାଇଛି। ଆର୍ ଗୋଟେ ନ ବାର୍ତ୍ତା ଦିଆଯାଇଛି ଯେ ଇନୁ ଇଆଡ଼କେ ମହାନଦୀକେ ସଫା କରି ରଖବାର ଅଛେ। ତ ଆଜିର ଭିଡ଼ିଓ ଦେଖମା ଯେ ମହାନଦୀ ଉତ୍ସବ କେନ୍ତା ସରିଛେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି ସୁନା। ଆପଣ ଦେଖୁଛେ ଆମ ଟୁକିଏଲ ପାୱାର ପହରା।
ଦେଖୁନ୍, ଏଇ ଯେନ୍ ମହାନଦୀ ଉତ୍ସବ ହଉଛେ, ଏଇଟା ଆମର ଗୋଟେ ଏମ୍ ଅଛେ କି ଆମେ ଇନ ଲୋକମାନଙ୍କୁ ଟିକେ ଜାଗୃତ କରିକିରି ମହାନଦୀକେ ଟିକେ ଫେର୍ ସେ ପୁରୁଣା ହିସାବରେ ଯେନ୍ତା ମହାନଦୀ ଚାଲିଥିଲା, ସେନ୍ତା ମହାନଦୀକେ ଫେର୍ ସେ ଆଉ ଥରେ ବନାମା। ଆଉ ନଦୀରେ ସ୍ୱଚ୍ଛତା ଆଉ ତାର ଫ୍ଲୋଟାକେ ଇନକ୍ରିଜ୍ କରବାକେ ବହୁତ ଜରୁରୀ ହେ। ଆମେ ଖାଲି ନଦୀକେ ନଦୀ ଭାଇ ଭାବୁଛୁଁ, ପାଣି ଭାବସୁଁ, ହେଥିଲାଗି ଟିକେ ଆମେ ଏଟାକେ ଯେତିକି ଆମେ ଲିଭିଂ ଏଣ୍ଟିଟି ବୋଲି ଜାନମୁ ବେଲେ ଏଇଟା ଗୋଟେ ଜୀବନ ଅଛେ, ନଦୀର ବି ଗୋଟେ ଜୀବନ ଅଛେ। ସେ ଜୀବନକେ ବୁଝବାର୍ ବହୁତ ଦରକାର। ଏଇଟା ଖାଲି ଆମେ ପାଣି ବଞ୍ଚାବାର୍ ଲାଗି ଖାଲି ଆମେ ନାଇଁ କରବାର୍, ପୁରା ଜୀବନ ବଞ୍ଚାବାର୍ ଲାଗି ଗୋଟେ କାମ କରୁଛୁ। ନଦୀ ବଞ୍ଚିଲେ ଆମେ ବଞ୍ଚମା, ଏଇଟା ଆମକୁ ଜାନବାର ବହୁତ ଜରୁରୀ ହେ।
ଆଜିକା ହେଉଛି ସବୁଠାରୁ ମାନେ ସାଂସ୍କୃତିକ ଉତ୍ସବ, ଏଥିରେ ସମାପନ ହେବ ଏ ଉତ୍ସବ।
ଆଚ୍ଛା, ବିଶେଷ କରି ଆପଣ କ'ଣ ମେସେଜ ଦେବାକୁ ଚାହିଁଲେ ମହାନଦୀ ଉତ୍ସବ ଦ୍ୱାରା?
ଶୁଣନ୍ତୁ, ମହାନଦୀ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। ସବୁ ନଦୀ, ପୃଥିବୀ ଭିତର ସବୁ ନଦୀର କୂଳରେ ଯେମିତି ମାନବ ସଭ୍ୟତା ଗଢ଼ି ଉଠିଛି, ମାନବ ସଭ୍ୟତା ଗଢ଼ି ଉଠେ କେମିତି ନା ଯେମିତି ଜନନୀ ଜଠରରୁ ଗୋଟେ ସୃଷ୍ଟିର ସମ୍ଭାର ନେଇଥାଏ ଏବଂ ଜନନୀର ଅମୃତଧାରା ତା ବକ୍ଷରୁ ବହୁଥାଏ, ସେମିତି ନଦୀର ଯେଉଁ ଅମୃତଧାରା ସମ୍ବଲପୁରରୁ ବହି ବହି ଯାଇ ବଙ୍ଗୋପସାଗରରେ ମିଶିଛି, ସିଏ ଓଡ଼ିଶାର ଜନମାନସକୁ, ଜନସମୃଦ୍ଧିକୁ ବିକଶିତ କରିଛି, ଯେମିତି ମାଟିଏ ପୁଅକୁ ଯେମିତି ବିକଶିତ କରେ।
ଆମର ଯେନ୍ ଡିବେଟ୍ କମ୍ପିଟିସନଟା ହେଇଥିଲା, ସେଟା ହେଲା ମହାନଦୀରେ ନାଗରିକମାନଙ୍କର କର୍ତ୍ତବ୍ୟ। ତ ଆମର ମାନେ ଯେନ୍ ଆମର ମାନଙ୍କର ଯେନ୍ ମେଣ୍ଟାଲିଟିଟା କେନ୍ତା ହେବାର କଥା ମହାନଦୀର ଲାଗି, ଆମେ ମାନେ କେନ୍ତା ସ୍ୱଚ୍ଛ ଜଳ ବ୍ୟବହାର କରିପାରମା, ସେ ସବୁକେ ମୁଇଁ କହିଲି। ଆଉ ଆମେ ଜଳ ପ୍ରଦୂଷଣ ହଉଛେ, ଯଦି ଆମେ କଳକାରଖାନାରୁ ଆସୁଥିବା ଜଳକେ ଭଲ ମାର୍ଗରେ ପଠେଇ ପାରମା, ତାହେଲେ ମହାନଦୀ ନିଶ୍ଚିତ ଭାବରେ ଏକ ଭଲ ଭାବରେ ରହିବ।
ଆମେ ଆମର ଏସିର ଟପିକଟା ଥିଲା କି ମହାନଦୀ ଆମର ଜୀବନଧାରା ଆଏ, ତ ଆମେ ସେଟାକେ କେନ୍ତା କରି ବଞ୍ଚେଇ ପାରମା, କେନ୍ତା କରି ତାକେ ସୁରକ୍ଷାରେ ରଖିପାରମା। ଆଉ ମହାନଦୀ ଯେହେତୁ ଆମର ଓଡ଼ିଶାର ଗଙ୍ଗା ତୁଲ୍ୟ ଆଏ, ତ ଆମେ ମହାନଦୀକେ ସମସ୍ତେ ସମସ୍ତଙ୍କର ପ୍ରୟାସରେ ମହାନଦୀକେ ଆମେ ବଞ୍ଚେଇ ପାରମା। ଏଇଟା ମୋର ମତ ଏ।
ଆଜି ଆମର ମହାନଦୀ ଉତ୍ସବର ସମାରୋହ ଥିଲା ଆଉ ମହାନଦୀ ଉପରେ ଆମେ ଗୋଟେ ଡ୍ୟାନ୍ସ ମାନେ ପରଫର୍ମ କଲୁ। ଆଗରୁ ଆମେ ଆମର ବାକି ମାନେ ଅଲଗା ସଙ୍ଗ, ଡାଲଖାଇ ହେଲା, ରସରକେଲି ହେଲା, ମାଇଲା ଝଡ଼ ହେଲା, ଆମେ ହେନ୍ତା ଡ୍ୟାନ୍ସ କରୁଥିଲୁ। ଆଜି ଗୋଟେ ଆମର ସମ୍ବଲପୁରର ଗୋଟେ ଯିଏକି ଆମର ମେନ୍ ଏ ମହାନଦୀ, ଆମେ ତାକେ ରିପ୍ରେଜେଣ୍ଟ କରବାର୍ ଲାଗି ଗୋଟେ ମହାନଦୀ ଉପରେ ଆମେ ଗୋଟେ ଡ୍ୟାନ୍ସ ପରଫର୍ମ କରିଛୁଁ। ବହୁତ ବଢ଼ିଆ ଲାଗଲା।
ତ ଆପଣ ତ ଜାଣିଲେ ଯେ ମହାନଦୀ ଉତ୍ସବ ସରିଯାଇଛେ ଗଲା 23 ତାରିଖ, ଆରୁ ସରଲା ଦିନ ସବୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଛେ, ଆର୍ ଯେତେ ବି ଆମର ଖେଳାଳି ମାନେ ଥିଲେ କି ପ୍ରତିଯୋଗୀ ମାନେ ଥିଲେ, ସେମାନକେ ପୁରସ୍କୃତ କରାଯାଇଛି। ଆର୍ ଇନୁ ଇଆଡ଼କେ ମହାନଦୀର ସୁରକ୍ଷା ଲାଗି, ମହାନଦୀକେ ସଫା କରବାର୍ ଲାଗି ବହୁତଟେ କାର୍ଯ୍ୟକ୍ରମ ମାନେ ଆଗକେ ବି କରାଯିବ ବୋଲିକି ସୂଚନା ମିଳିଛେ। ଜୁହାର।